ମଦନ ଭାଇ ଗୁପଚୁପ ଦଉଛନ୍ତି, ଦେଖ ଗୁପଚୁପକୁ ଖଟା ପାଣି। ମଦନ ଭାଇ, ଭାଇମାନେ ଖାଉଛନ୍ତି ଗୁପଚୁପ।
ହେ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ସର୍ବପ୍ରଥମେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରହୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାକି ମୁଁ ବି ଯେକୌଣସି ନୂଆ ଭିଡ଼ିଓ ବନେଇବି ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ଆଜି ଇଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ମୋ ଛୋଟ ଗାଁର, ମୋ ଗାଁରେ କେମିତି ଦୋଳ ପୂର୍ଣ୍ଣିମା ହେଉଛି। ତ ସର୍ବପ୍ରଥମେ ଆଜି ହେଉଛି ଆମର ମେଲଣ। ତ ମେଲଣରେ କେମିତି କ'ଣ ହେଉଛି ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଠାକୁର ବି ସବୁ ଗାଁରେ ଭୋଗ ଖାଇକି ଆସି ସାରିଲେଣି। ତ ଏବେ ଆମ ଘରେ ଭୋଗ ଖାଇବେ ଠାକୁର। ଆସି ବି ଗଲେଣି। ଆମର ଏଠି ପିଢ଼ା ବସି ସାରିଲାଣି, ସରି, ପଡ଼ି ସାରିଲାଣି। ପିଠାରେ ଚିତା ମଧ୍ୟ ପଡ଼ିଛି। ସରି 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 ସରି, ପିଢ଼ାରେ ଚିତା ମଧ୍ୟ ପଡ଼ିଛି। ଦୋଳ ଠାକୁରଙ୍କୁ ବାଜା ବଜେଇ ସ୍ୱାଗତ କରୁଛନ୍ତି ଆଉ ଦୋଳ ଠାକୁରଙ୍କୁ ବସେଇ ଦେଲେ। ମୁଁ ମୋ ବୋଉକୁ ଡାକୁଛି, କାହିଁକିନା ମୋ ବୋଉ ପୂଜା ସାମଗ୍ରୀ ଜିନିଷ ସବୁ ଆଣିବ, ଯେଉଁଟାକି ମୋ ବୋଉ ହିଁ ପୂଜା ଅର୍ଚ୍ଚନା କରିବ। ତ ସର୍ବପ୍ରଥମେ ମୋ ବୋଉ ଆସିଲା, ନନାଙ୍କୁ ଆଗ ତାଙ୍କୁ ପାଣିରେ ଗୋଡ଼ ଧୋଇଦେଲା, କାହିଁକିନା ଆମର ଏଇଟା ନିୟମ ଅଛି ଯେ ଯେଉଁ ନନା ବ୍ରାହ୍ମଣ କି ଯିଏ ବି ଆସିବେ ତାଙ୍କୁ ଆଗ ତ ଫାଷ୍ଟ ଗୋଡ଼ ଧୋଇଦେବେ। ତାପରେ ପୂଜା ସାମଗ୍ରୀ ମୋ ବୋଉ ଆଣିଲା, ଆପଣ ଦେଖିପାରୁଛନ୍ତି। ମୋତେ ଧରେଇ ଦେଇଛନ୍ତି ଘଣ୍ଟ। ମୁଁ ଘଣ୍ଟ ବାଡ଼େଇବା ସହିତ ମୁଁ ଭିଡ଼ିଓ ବି ମଧ୍ୟ କରୁଛି, କାହିଁକିନା ମୋତେ ଆପଣଙ୍କୁ ଦେଖେଇବାର ଅଛି ଆମ ଗାଁରେ କେମିତି ଦୋଳ ପୂର୍ଣ୍ଣିମା ସେଲିବ୍ରେଟ୍ କରାଯାଏ। କହିଲେ ତ ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିରୁ ତ ଦୋଳ ପୂର୍ଣ୍ଣିମା ହେଉଛି ଅନ୍ୟତମ। ଆପଣମାନେ ତ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ବି ଜାଣିଛନ୍ତି। ତାପରେ ବି ଦୋଳ ପୂର୍ଣ୍ଣିମା ସବୁ ଗାଁରେ ବି ହେଉଥିବ, ସବୁ ଓଡ଼ିଶାରେ ଟୋଟାଲ୍ କହିବାକୁ ଗଲେ ସବୁଠାରେ ହେଉଥିବ। କିନ୍ତୁ ମୁଁ ଆପଣଙ୍କୁ ମୋ ଗାଁରେ କେମିତି ହେଉଛି ମୁଁ ସେଇଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି, କାହିଁକିନା ମୋତେ ତ ବହୁତ ଭଲ ଲାଗେ ଦୋଳ ପୂର୍ଣ୍ଣିମା। ମୋତେ ବେସିକାଲି ଦୋଳ ପୂର୍ଣ୍ଣିମାର ଆମର ଯେଉଁ ମେଲଣ ହୁଏ ସେଇଟା ହିଁ ଭଲ ଲାଗେ, କାହିଁକିନା ମେଲଣରେ ବହୁତ ସାରା ଖାଇବାକୁ ପଡ଼ିଥାଏ। ମୋର ମତଲବ ହେଉଛି ଖାଇବାରେ, ନଚେତ ଆଉ କିଛି ବି ନୁହେଁ। ଆମେ ମେଲଣକୁ ଗଲୁ ଟିକେ ଲେଟ୍ରେ, କାହିଁକିନା ମୋ ଦିଦି ଆସିନଥିଲା। ସେ ଯାଇଥିଲା ତା ଟ୍ୟୁସନ୍ ପିଲାଙ୍କୁ ତାଙ୍କ ଘରୁ ପଢ଼େଇବା ପାଇଁ। ତ ଦିଦି ଯେହେତୁ ଆସିନଥିଲା, ତ ତାକୁ ୱେଟ୍ କରିବା ପାଇଁ ଥିଲୁ। ଆମେ ପଳେଇ ଆସିଥିଲୁ, କିନ୍ତୁ ଦିଦି ଫୋନ୍ କରି କହିଲା କି ମୁଁ ଆସୁଛି। ତ ଆମେ ଆସିବା ପାଇଁ ତା ପାଇଁ ୱେଟ୍ କଲୁ। ସେ ଆସିଲା, ତ ତା ସହିତ ବି ମୋ ବୋଉ ଆସିଯାଇଥିଲା। ତ ମୁଁ ତାକୁ ମନା ବି କରିପାରିଲିନି। ମୁଁ କହିଲି ଚାଲ, ଆଜି ତୁ କ'ଣ ଖାଇବୁ ଖାଇବୁ। ତ ଫାଇନାଲି ଆମେ ଦେଖେ ପହଞ୍ଚି ତ ଗଲୁ, କିନ୍ତୁ ଦେଖିଲା ବେଳୁ ସବୁ ସରିଯାଇଥିଲା, କାହିଁକିନା ଏତେ ଲୋକ ସହ 4ଟା ବେଳୁ ଆସୁଛନ୍ତି ନା, ତ ଭିଡ଼ରେ ବହୁତ ସାରା ଖାଇସାରିଲେଣି। କ'ଣ ଏଠି ବି କେତେ ବି ଏତେ ବି ଭଲକିରି ସେଲିବ୍ରେସନ୍ ହୁଏନି, ତଥାପି କହିବାକୁ ଗଲେ ହଁ, ଆଗ ଅପେକ୍ଷା ଏଥରଟା ତ ଟିକେ ଭଲକିରି ହେଇଛି। ତ ମୋତେ ବି ଭଲ ଲାଗୁଛି। ବେଲୁନ୍ସ ବଗେରା ସବୁ କିଛି ପଡ଼ିଛି। ତ ଚାଟ୍ ନୂଆ ଆଜି ଏଥରଟା ପଡ଼ିଛି। ଆଇସ୍କ୍ରିମ୍ ତ ସବୁ ବର୍ଷ ପଡ଼େ, ତ ଚାଟ୍ଟା ଏବେ ନୂଆ ପଡ଼ିଛି। ତାପରେ ବି ମୁଁ ଠାକୁରଙ୍କୁ ଯାଇକି ଦର୍ଶନ କରିଦେଲି ଫାଷ୍ଟ। ଦର୍ଶନ କରିସାରିଲା ପରେ ମୁଁ ଆଗ ମୋର ଡ୍ୟୁଟି ହେଉଛି କ'ଣ, ଖାଇବା ଦେଖିବା ଯେ କେଉଁଠି କ'ଣ ପଡ଼ିଛି। ଦେଖିଲା ବେଳୁ ମୁଁ ଏଇଠି ଦେଖିଲି ବରା ହେରିକା ପଡ଼ିଛି। ତ ମୋତେ ଏତେ ଖାଇବାର ନାହିଁ, କାହିଁକିନା ମୁଁ ଡାଇଟିଂରେ ଅଛି, ତ ଏତେ ତେଲ ଜିନିଷ ଖାଇବାର ନାହିଁ। ମୋର ଟିକେ ଥିଲା ଆଇସ୍କ୍ରିମ୍ ତ ସବୁ ବର୍ଷ ପଡ଼େ, ଆଉ ଚାଟ୍ ଏଥର ନୂଆ ପଡ଼ିଛି। ଚାଟ୍ ସହିତ କଟଲେଟ୍ ଆଉ ଆଳୁ ଯେଉଁ ଲଙ୍କା ଚପ୍, ତ ସେଇଟା ନୂଆ ପଡ଼ିଛି। ଯେହେତୁ ଗୁପଚୁପ୍ ବି ପଡ଼େ, ଏତେ ବି ପଡ଼େ ନା, ତ ଫାର୍ଷ୍ଟ ଟାଇମ୍ ଯେହେତୁ ଆଗ ଅପେକ୍ଷା ବହୁତ ଭଲ ହେଉଛି। ତ ଦେଖିଲା ବେଳୁ ଆମ ଭାଗ୍ୟରେ ହିଁ ନଥିଲା ଚାଉମିନ, ସରି, ଚାଟ୍ ଅଳ୍ପ ଥିଲା। କିନ୍ତୁ ମୁଁ ଭାବିଲି କି ସେଇଟା ଘରକୁ ନେଇଯିବା ବେଟର୍ ହେବ, କାହିଁକିନା ବାବାଙ୍କର ଯେହେତୁ ଫେଭରେଟ୍ ହେଉଛି ଚାଟ୍। ତ ମୁଁ କହିଲି କି ଆମେ ଘରକୁ ପ୍ୟାକ୍ କରି ନେଇଯିବା। ତ ମୋର ଖାଇବାର ନଥିଲା ଚାଟ୍, ତ ମୋ ବୋଉ ବି ଏତେ ବି ଖାଇବନି, କାହିଁକିନା ଦୋଳ ପୂର୍ଣ୍ଣିମା ଯେହେତୁ ତେଲ ହେରିକା ପଡ଼ିଛି, ତା ବି ଏକାଦଶୀ ଥିଲା, ତ ସେଥିପାଇଁ ସେ ଖାଇବନି। ତ ମୁଁ ଗଲି ଆପଣମାନଙ୍କୁ ଠାକୁର ଦେଖିବା ପାଇଁ, କାହିଁକିନା ଆମର ବହୁତ ଭଲ ହେଉଛି। ଏଠି ବହୁତ ସାରା ଠାକୁର ପଡ଼ିଛି, ଆପଣ ଦେଖିପାରୁଥିବେ ଠାକୁର ଅଛନ୍ତି। ତ ଫାଷ୍ଟ ମୋ ଭଉଣୀ ଯିଏକି କ୍ୟାମେରା ଧରିଛି, ତ ସିଏ ଯାଇକି ଦେଖିକି ଆଣେ। ମୋତେ ଖରାପ ଲାଗିଲା ଯିବା ପାଇଁ, ତ ମୋ ଭଉଣୀ ଗଲା, ଦେଖେଇକି ଆଣିଲା। ଏଇଠି ବହୁତ ସାରା ଠାକୁର ଅଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି।
ପ୍ରାୟତଃ କହିବାକୁ ଗଲେ ଏଥରଟା ଠାକୁରଙ୍କ ଠେରେ ଆମ୍ବର ଯେଉଁ ନାସ ସହିତ ଆମ୍ବ ସେଇଟା ଲାଗିନି, କାହିଁକିନା ଏଥରଟା ବେଶୀ ଆମ୍ବ ବି ହେଇନି। ଯେଉଁଥିରେ ହେଇଛି ସେ ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ ଲଗେଇକି ଆଡ଼ଜଷ୍ଟ କରିଦେବା କଥା। କିନ୍ତୁ ଆରଥରକ ସେଇ ଟାଇମ୍ ବେଳୁ, ଦୋଳ ପୂର୍ଣ୍ଣିମା ଟାଇମ୍ ଆମ୍ବ ବହୁତ ବଡ଼ ବଡ଼ ହେଇଯାଇଥାଏ। ତ ଛାଡ଼, ଯାହା ବି ହେଲେ ଆମକୁ ସେ ମତଲବ ଅଛି ଠାକୁରଙ୍କ ପାଖରେ ଗୋଟେ ଚଢ଼େଇବାର ଆମ୍ବ, ସେ ଯେଉଁ ଛୋଟ ହଉ କି ବଡ଼ ହଉ। ତ
ରିତୁ।
ଆଉ ଗୋଟେ ଠାକୁର ମଧ୍ୟ ଆସିନଥିଲେ, ଯେଉଁଟାକି ଆସିଗଲେଣି। ଏଇଟା ବୋଧେ ଆମେ ବି ଆମ ଗାଁ ଠାକୁର। ହଁ, ତ ଆମ ଗାଁ ଠାକୁର ତ ଆସିନଥିଲେ, ସିଏ ଏବେ ଆସିଲେ। ଏବେ ଧୀରେ ଧୀରେ କରିକି ସବୁ ଠାକୁର ଆସିବେ ଏଇଠି। ଏବେ ମେଲଣ ଯେଉଁଠି ବି ହୁଏ, ସେଇଠି ସବୁ ଗାଁର ଠାକୁର ଆସିକି ଏଇଠି ପାଖରେ ରୁହନ୍ତି। ତ ମୋତେ ଆଣିବାର ଥିଲା ମକା, ଯେଉଁଟାକି ମୋତେ ପସନ୍ଦ ଲାଗେ କି ମକା ଆଣିବ। ହଁ, ମୋ ଡାଇଟିଂରେ ବି ଅଛି, ମକା ବି ବହୁତ ହେଲ୍ଦି ହେଇଥାଏ। ତ ମକା ଆଣିବାର ଥିଲା। ମୁଁ ଗଲି ମକା ଆଣିବା ପାଇଁ। ସେଠି କହିଲେ କି ମକା 10 ଟଙ୍କା। ତ ଯିଏ ବି ମକା ବିକୁଛନ୍ତି, ସେ ଆମର ଚିହ୍ନା ପରିଚୟ। ତ ମୁଁ କହିଲି, ଏତେ ମକା ଟାଣ ଥିଲା ଯେ ମୁଁ କହିଲି କି ମୋ ଦାନ୍ତ ହିଁ ହୁଗୁଳି ଯିବ। ତ ସେ କହିଲେ କି ଦାନ୍ତ ହୁଗୁଳି ଗଲେ ଭଲ ହେବ ଏ ଟିକଟକ୍ ବନେଇବା ପାଇଁ, ଆଉ ମୁଁ ଲାଇକ୍ କରିବି ଫାଷ୍ଟ।
ଯୋଉ ନଳି ଖାଇ ପଇସା ଦେବୁ।
ଫାଇନାଲି ଦୋଳ ଠାକୁର ସବୁ ଆସିକି ପହଞ୍ଚିଗଲେଣି। ସବୁ ଗାଁର ଠାକୁର ଆସି ପହଞ୍ଚିଗଲେ, ଏକଜୁଟ ହେଇଗଲେଣି। ତ ଏଇଠି ଭଜନ କୀର୍ତ୍ତନ ହେଉଥିଲା। ତ ଏଇଠି ଦୋଳ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ହେଉଛି ଆମର ମନ୍ଦିର, ଯେଉଁଟାକି ଗାଁର ଲାଷ୍ଟ ମୁଣ୍ଡରେ ଅଛି। ଆଉ ଏଇଠି ବହୁତ ଭଲ ବି ଦେଖାଯାଉଛନ୍ତି ସବୁ ଗାଁର ଠାକୁର, ଛୋଟ ବଡ଼। ଏଇଟା ବୋଧେ ଆମ ଗାଁ ଠାକୁର।
ହ୍ୟାଲୋ ଗାଇସ୍, ଦେଖ ମୁଁ ଏଠି ଗୁପଚୁପ ଖାଉଛି। ତାପରେ ଦେଖ ମୁଁ
ଗୁପଚୁପ ଖାଉଥିଲି, ମୁଁ କ୍ୟାମେରା ଧରିପାରିବିନି, ତ ସେଥିପାଇଁ ମୋ ଜଣ ଭାଇ ହେବେ, ତାଙ୍କୁ ଦେଇଥିଲି। ସେ ଏତେ ହସି ହସି ଦରମରା କରିଦେଲେ, ତ କୁହ ହିଁ ନାହିଁ। ବହୁତ ହସେଇଲେ ମଧ୍ୟ, ଆଉ ମୁଁ ଏତେ ଦେଖି ତାଙ୍କୁ ବହୁତ ହସ ଲାଗିଲା। ତ thank you.
ଆକର ବଡ ବଡ ବଡ, ହଁ ଆକର। ହଁ। ଆମର ମଦନ ଭାଇ ଗୁପଚୁପ ଦଉଛନ୍ତି। ଦେଖ, ଗୁପଚୁପ ଖଟା ପାଣି। ମଦନ ଭାଇ, ମଦନ ଭାଇ, ଦେଖ ଭାଇମାନେ ଖାଉଛନ୍ତି ଗୁପଚୁପ।
ତାପରେ ଆମେ ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଗଲା, କାହିଁକିନା ଏଇଟା ମିଲଣ ଲାଷ୍ଟ ପାଳି ହେଇଗଲା। ତ ଭଜନ କୀର୍ତ୍ତନ ଯେହେତୁ ଷ୍ଟାର୍ଟ ହେଇଗଲା, ତ ଆଉ କେତେ ଘଣ୍ଟା ପରେ, ଅଧଘଣ୍ଟା ପରେ ବୋଧେ ଠାକୁର ବାହାରି ଆସିବେ। ତ ଭଜନ କୀର୍ତ୍ତନ ଆମେ ଦେଖି ସାରି ତାପରେ ଆମେ ଘରକୁ
ରଖିବା ପାଇଁ।
ତାପରେ ମୁଁ ମଟର ସୋଲା, ସେ ଯେଉଁ ଭେଦା ମଟର ନେଇଗଲି, ମୁଁ ଖାଇଲି। ତାପରେ ମୋତେ କିଛି ବି ଖାଇବାକୁ ନଥିଲା, ତ ମୋତେ ଭୋକ ଲାଗିଲାଣି ଜୋରେ, ତ ସେଥିପାଇଁ ମୁଁ ନେଇଗଲି ଘରକୁ। ଆମେ ଗଲୁ। ଘରକୁ ପହଞ୍ଚି ସାରି ମୁଁ ଆମ ଦୋକାନରୁ ନେଇ ଆସିଲି କର୍ଣ୍ଣ, ଆଉ ଯେଉଁଟା ନେଇକି ଆସିଥିଲି, ଯେଉଁଟା ଅଧା ଖାଇଥିଲି, ନେଇକି ଆସିଥିଲି। ତ ବୋଉର ମୋର ମିଶିକି, ଦେଇର ମିଶିକି ସମସ୍ତେ ଆକୁ ତାକୁ ଖାଇଦେଲୁ।
A few moments later.
ତାପରେ ଏବେ ଆମ ଘର ପାଖକୁ ଦୋଳ ଆସି ସାରିଲେଣି ଠାକୁର, କାହିଁକିନା ଏବେଠୁ ଆମ ଘର ପାଖରୁ ପ୍ରସେସନ୍ ଷ୍ଟାର୍ଟ ହେବ ଆମ ମନ୍ଦିର ପର୍ଯ୍ୟନ୍ତ। ମନ୍ଦିରରେ ସେଠି ଠାକୁର ପୁଣି ରହିବେ, ସେଠି ଫେର ମେଲଣ ହେବ, ତାପରେ ଘରକୁ ମେଲଣ ସରିଯିବ। ସବସ୍କ୍ରାଇବ୍ କରିଦେବେ ଗାଇସ୍ ମୋ ଚ୍ୟାନେଲକୁ। ଆଉ ପୁଣି ଥରେ ଆଉ ଏକ ଭିଡ଼ିଓରେ ଭେଟୁଛି, ତବ ତକ के लिए bye bye. Har Har Mahadev. Thanks for watching, bye.